ଫ୍ରେଣ୍ଡସ୍, ମୁଇଁ ଆଜ ଆପଣମାନଙ୍କ ଲାଗି ଏନ୍ତା ଗୋଟେ ଜବ୍ଟେ ନେଇକରି ଯେ ଜବ୍ରେ କି ଆପଣମାନେ ନିଶ୍ଚିତ ଭାବରେ ଜବ୍ଟା ପାଇପାରିବେ। ଯଦି ବି ଆପଣମାନେ +3 ପାସ୍ କରିଛନ୍ ବୋଲେ ଆପଣମାନଙ୍କ ନିଜ ନିଜ ତହସିଲ ଅଫିସରେ ନିଯୁକ୍ତିଟା ପାଇପାରିବେ, ଯେଟା ଆପଣମାନଙ୍କ ସାଲାରୀ ବି ରହୁଛି 25,000। ତ ପୁରା ଆଉ ବି ସାଲାରୀ ବଢ଼ିଛି, ମାନେ କେତେ ହଜାର ତକ ପାଇବେ। ଆଉ ଦୁଇଟା ପୋଷ୍ଟ ବାହାରିଛି, କେର୍ କେର୍ ପୋଷ୍ଟ, କେ ନାଁରେ କେର୍ କେର୍ ପୋଷ୍ଟ ବାହାରିଛି, ଦୁଇଟା ପୋଷ୍ଟ। ପୁରା ଫୁଲ୍ ଡିଟେଲ୍ସଟା ଜଣେଇଦେମି, ହେଲା। ଦୁଇଟା ପୋଷ୍ଟ ବୋଲେ ମାନେ ନୁହେଁ ଯେ ଖାଲି ଦୁଇଟା ନା ବୋଲେ, ମାନେ ନୁନ୍ କି ଇହାଦେ କଲେକ୍ଟର ଯେଟାକି VW post ବାହାରିଛି, ମାନେ ନୁନ୍ ଗୋଟେ ଉଦାହରଣ ଦଉଛେ, VW post ନି ବାହାରି ଯେ VW post ବାହାରିଛି, ଆର୍ ଗୋଟେ ଯେଟା ମାନେ ନୁନ୍ ଲେକ୍ଚର ପୋଷ୍ଟ ବାହାରିଛି, VW ଆର୍ ଲେକ୍ଚର ପୋଷ୍ଟ ହେନ୍ତା ହେଇକରି ଦୁଇଟା କହୁଛେ, ହେଲା। ମାନେ ନୁ ଦୁଇଟା ପୋଷ୍ଟ ବାହାରିଛି, କେତେ ଦୁଇଟା ପୋଷ୍ଟ ବାହାରିଛି, କେନ୍ତା କରି ଆମେ ଆବେଦନ କର୍ମା, ଫୁଲ୍ ପ୍ରୋସେସଟା କାଣା ରହିছে, ଆପଣମାନଙ୍କ ସାଲାରୀ କେତେ ରହିବା, ଆପଣମାନଙ୍କ କ୍ୱାଲିଫିକେସନ୍ କେତେ ରହିଥିବା ଦରକାର, ଆପଣମାନେ କେତେ ପାସ୍ କରୁଥିବା ଦରକାର, ଆପଣମାନଙ୍କ ଏକ୍ଜାମ୍ ହେବା କି ନି ହୁଏ, ଫୁଲ୍ ଡିଟେଲ୍ସଟା ମୁଁ ଜଣାମି। ତ ସେଥିଲାଗି ଯଦି ଆପଣମାନେ ଭିଡ଼ିଓ କି ଯଦି ନୂଆ କରି ଦେଖୁଛନ୍, ଭିଡ଼ିଓଟା ଭଲ ଲାଗିଲେ ଭିଡ଼ିଓ କି ଲାଇକ୍ କରିବେ, ଆଉ ଚ୍ୟାନେଲ୍କି ଯଦି ନୂଆ କରିଛନ୍ ଚ୍ୟାନେଲ୍କି ସବସ୍କ୍ରାଇବ୍ କରିବେ, ହେଲା। ଆଉ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ଦିଆହେଇଛି, ଜଲ୍ଦି ଜଲ୍ଦି ଯାଇକରି ଟେଲିଗ୍ରାମ ଚ୍ୟାନେଲ୍କେ ଜଏନ୍ ହେବେ, ହେଲା। ତ ଚାଲୁନ୍, ଭିଡ଼ିଓ ଆଗକେ ଫଟାଫଟ ଷ୍ଟାର୍ଟ କର୍ମା। ତ ଜବ୍ଟା ପାଇବାର୍କେ ହେଲେ ପହଲା ମୋବାଇଲର କ୍ରୋମ୍ ବ୍ରାଉଜର୍କେ ଯିବେ ଆଉ ସେନ ସର୍ଚ୍ଚ କରିବେ। ଦେଖୁନ୍, ମୁଇଁ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସଟା ଦେଖେଇ ଦଉଛେ। ଆପଣମାନଙ୍କର କ୍ରୋମ୍ ବ୍ରାଉଜର୍କେ ଯିବେ ଆରୁ ଇନ ସର୍ଚ୍ଚ କରିବେ ଓଡ଼ିଶା, ହେଲା, ଓଡ଼ିଶା ଗଭ୍ ଜବ୍, ଓଡ଼ିଶା ଗଭ୍ ଜବ୍ ସର୍ଚ୍ଚ କରିବେ। ସର୍ଚ୍ଚ କରିଦେଇ ସାରିଲା ପରେ ଏନ ପୁରା ଫୁଲ୍ ଲୋଡ଼ିଂ ନେଇଯିବା। ତାପରେ ମୁଇଁ ଆପଣମାନଙ୍କୁ ଦେଖାଉଛେ ଫୁଲ୍ କଣ୍ଡିସନ୍ ଦେଖୁନ୍। ତାପରେ ତଲକେ ତଲ ସ୍କ୍ରୋଲ୍ କରିବେ ଆଉ ଇଥନର ଅଫିସିଆଲ ୱେବସାଇଟ୍ ପଲେଇ ହେଲା, ଏଠି ଆପଣମାନେ ଦେଖି ବି ପାରୁଥିବେ। ତ ଆପଣମାନେ କାଣା କରିବେ, ଇ ଅଫିସିଆଲ ୱେବସାଇଟ୍ରେ କ୍ଲିକ୍ କରିଦେବେ, ହେଲା। ଇ ଅଫିସିଆଲ ୱେବସାଇଟ୍ରେ ମୁଇଁ ଆପଣମାନଙ୍କୁ ଦେଖୁଛେ, ଦେଖୁନ୍ ପୁରା ଫୁଲ୍ କଣ୍ଡିସନ୍। ଭିଡ଼ିଓକେ ପୁରା ଲାଷ୍ଟ ତକ୍ ଦେଖିବେ। ଯଦି ଭିଡ଼ିଓଟି ଲାଷ୍ଟ ତକ୍ ଦେଖିଲେ ବୋଲେ ସବୁ ଇନଫର୍ମେସନ୍ ଆପଣମାନେ ବୁଝିପାରିବେ, ଆଉ ଯଦି ଭିଡ଼ିଓକେ ସ୍କିପ୍ କରିଦେଲେ ବୋଲେ କିଛି ବି ଇନଫର୍ମେସନ୍ ଆପଣମାନେ ବୁଝି ନି ପାରନ୍। ତ ସେଥିର୍ଲାଗି କାଣା କରିବେ, ପୁରା ଫୁଲ୍ କଣ୍ଡିସନ୍ ହିସାବରେ ଭିଡ଼ିଓକେ ପ୍ରୋଭାଇଡ଼ କରାହେଇଛି, ଆଉ ଲାଷ୍ଟ ତକ୍ ଦେଖିବେ ବୋଲେ ଯାଇ ସବୁ ଇନଫର୍ମେସନ୍ ଆପଣମାନେ ବୁଝିପାରିବେ, ନାହିଁ ତ ବୁଝି ନି ପାରନ୍। ବଟ୍ ଏଇ ଜାଗାରେ କାଣା କରିବେ, ଏଇ ଜାଗାରେ ସ୍କ୍ରୋଲ୍ କରିଦେବେ, ହେଲା। ସ୍କ୍ରୋଲ୍ କରିଦେବେ, ଏଇ ଜାଗାରେ ଆପଣମାନେ ଦେଖିପାରୁଥିବେ। ଆଉ ଇ ଜାଗାରେ ବି ଗୋଟେ ଯେଟାକି ନୋଟିଫିକେସନ୍ ଶୋ ହେଇଛେ, ମୁଇଁ ଦେଖେଇ ଦଉଛେ। ଦେଖୁନ୍, ଓଡ଼ିଶା ତହସିଲ ଅଫିସ ରିକ୍ରୁଟମେଣ୍ଟ 2025, apply for coordinator and post, salary 35 per month ରହିଛି। ଆପଣମାନେ ଯଦି ଇ ଜବ୍ଟା କରବାର୍ ଚାହୁଁଛନ୍ ବୋଲେ ଆପଣମାନେ କାଣା କରିବେ, ପହଲା ଇ ନୋଟିଫିକେସନ୍ ଉପରେ କ୍ଲିକ୍ କରିବେ, ହେଲା। ନୋଟିଫିକେସନ୍ ଉପରେ କ୍ଲିକ୍ କରିବେ। ମୁଇଁ ଦେଖୁନ୍ ଆପଣମାନଙ୍କୁ କ୍ଲିକ୍ କରି କରି ଦେଖୁଛେ, ଫୁଲ୍ କଣ୍ଡିସନ୍ଟା ମୁଇଁ ଜଣେଇ ଦଉଛେ, ଦେଖୁନ୍। ତାପରେ ଆଡ଼ଭର୍ଟାଇଜ୍ଟା ହେବା, ଇନ କଟ୍ କରିଦେବେ। କଟ୍ କରିଦେଇ ସାରିଲା ପରେ ଇନ ଲୋଡ଼ିଂ ହେଇଯିବା, ହେଲା। ଟିକେ କିଛି ମିନିଟ୍ ୱେଟ୍ କରିବେ। କିଛି ମିନିଟ୍ ୱେଟ୍ କରି ସାରିଲା ପରେ ଦେଖୁନ୍, ଫୁଲ୍ କଣ୍ଡିସନ୍ ଶୋ ହେଇଗଲା। ତାପରେ ଇ ଜାଗାରେ ଆପଣମାନଙ୍କୁ ଦେଖବାର୍କେ ପଡ଼ୁଛେ ଆଉ ଦେଖି ବି ପାରୁଥିବେ ଆପଣମାନେ ବୋଲେ ଓଡ଼ିଶା ତହସିଲ ଅଫିସ ରିକ୍ରୁଟମେଣ୍ଟ 2025, apply for coordinators and MIS assistant post, salary 35,000 per month ରହିଛି। ଆଉ ଆର୍ଟିକାଲଟି ପଢ଼ବା ଚାହୁଁଛନ୍ ବୋଲେ ଏଇ ଆର୍ଟିକାଲଟି ପଢ଼ି ପାରବେ, କାଲି ଏଇ ଆର୍ଟିକାଲରେ ଆପଣମାନଙ୍କୁ ଫୁଲ୍ କଣ୍ଡିସନ୍ ବି ବୁଝେଇ ଦେଇଛେ। ବଟ୍ ଆମକୁ ଜାନବାର ଅଛି ଜବ୍ ଡିଟେଲ୍ସ, ତ ସେଥିର୍ଲାଗି ଆମେ ଜବ୍ ଡିଟେଲ୍ସଟା ଚାଲୁନ୍ ଫଟାଫଟ ଜାଣିନେମା, ହେଲା। ତ ପହଲା କରି ଦେଖୁନ୍, ଆପଣମାନେ ବି ଦେଖିପାରୁଥିବେ, ଅରିଜିନାଲ୍ ନେମ୍ଟା ରହିছে ଆପଣମାନଙ୍କ ଡିଷ୍ଟ୍ରିକ୍ଟ କଲେକ୍ଟର ସମ୍ ସବ୍ ତହସିଲ ଅଫିସ ଝାରସୁଗୁଡ଼ା, ହେଲା। ତ ଯେଟାକି ଡିଷ୍ଟ୍ରିକ୍ଟ କଲେକ୍ଟର ଅଫିସ, ଯେଟାକି ତହସିଲରେ ରହିଛେ, ଝାରସୁଗୁଡ଼ାର ତହସିଲରେ ଇ ପୋଷ୍ଟଟା ବାହାରିଛେ। ଆଉ ଜବ୍ ଟାଇପ୍ଟା ହେଲା କଣ୍ଟ୍ରାକ୍ଚୁଆଲ ରହିଛେ। ଆଉ କ୍ୟାଟାଗୋରୀ ଦେଖିବାର ବୋଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଗୋଟିଏ, ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ର ଅଛେ। ଆଉ ନେମ୍ ଅଫ୍ the post ଦେଖିବାର ବୋଲେ FRA conduction MIS assistant and other post, ମାନେ ଅଲଗା ପୋଷ୍ଟ ବି ପାଇପାରିବେ, ହେଲା। ତ ଆପ୍ଲିକେସନ୍ ମୋଡ଼୍ ଦେଖିବାର ଗଲେ ଅନଲାଇନ୍ ଆରୁ ଇମେଲ୍ରେ ହିଁ ହେବା, ହେଲା। ଅନଲାଇନ୍ରେ ହେବା ଆଉ ଇମେଲ୍ରେ ହିଁ ହେବା। ଇମେଲ୍ ଆଇଡ଼ିରେ ଆପଣମାନେ ଯେଟା କଣ୍ଟାକ୍ଟ ବି କରିପାରିବେ ଆପ୍ଲାଏ କରବାର୍କେ। Who can apply? All Odisha candidates, ମାନେ ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀ ଆବେଦନ କରିପାରିବେ ବୋଲିକରି କୁହାଯାଉଛି। ପ୍ଲେସ୍ ଅଫ୍ ପୋଷ୍ଟିଂ କେନ? ଓଡ଼ିଶା, ଓଡ଼ିଶା ଭିତରେ ହିଁ ଜବ୍ଟା ପାଇବେ, ହେଲା। ତ ଫେର୍ ଯେଟାକି ସେ ଜାଗାକେ ପଳେଇ ଆଇଲା। ତ ଏବେ ଚାଲୁନ୍ ଜାଣିନେବା। ଆଉ ଏଇଟା ତ ଜାଣିଲେ, ବଟ୍ ଲାଷ୍ଟ ଡେଟ୍ ଯେଟାକି ଅଲରେଡ଼ି ଶୋ ବି ହେଇସାରିଲାନ, ଦେଖି ବି ପାରୁଥିବେ। ଅପଡ଼େଟ୍ ସୁନ୍ ଲେଖିଛେ ଆଉ ବୋଥ୍ ଆଣ୍ଡ ଫିମେଲ୍ କ୍ୟାଣ୍ଡିଡେଟ୍ସ ଲେଖିଛେ ଜେଣ୍ଡର, ହେଲା। ଅପଡ଼େଟ୍ ଅଲରେଡ଼ି ତ ହେଇସାରିଲାନ ମେନସନ୍। ତ ସରି, ଏଇଟା ଗୋଟେ ଅଲଗା ଟାଇପ୍ର ଚୁଜ୍ ହେଇଗଲା, ବେକ୍ କରିଦେଉଛେ, ହେଲା। ଯେଟା ଆମରଟା ରହିଥିଲା ଓଡ଼ିଶା ତହସିଲ ଅଫିସ ତରଫରୁ, ହେଲା। ଆଉ ଇଥର ଯେଟା ଦେଖବାର୍ ଗଲେ, ଏଜୁକେସନ୍ କ୍ୱାଲିଫିକେସନ୍ ଦେଖବାର୍ ଗଲେ ଆପଣମାନେ କିର୍ ବିଭାଗଟା କମ୍ପ୍ଲିଟ୍ କରିଥିବାର କଥା, କିର୍ ଶିକ୍ଷାଟା କମ୍ପ୍ଲିଟ୍ କରିଥିବାର କଥା, କିର୍ ଶିକ୍ଷାଟା କମ୍ପ୍ଲିଟ୍ କରିଥିଲେ ଏଇ ଜବ୍ଟା ପାଇପାରିବେ, ଫୁଲ୍ କଣ୍ଡିସନ୍ ଲେଖିଦେଇଛେ। ଦେଖୁନ୍, ପଢ଼ିକରି ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ। FRA conductor candidates will be complete graduation in any discipline from a recognized university. ଆପଣମାନେ କିଛି ବି ୟୁନିଭର୍ସିଟିରେ ଆପଣମାନଙ୍କ +3 କମ୍ପ୍ଲିଟ୍ କରିଥିବାର କଥା। ଆଉ ଯଦି FRA conductor ରହୁଛନ୍ ବୋଲେ ଆଉ MIS assistant ଯଦି ରହୁଛନ୍ ବୋଲେ, candidates will have complete graduation in any discipline from a recognized university along with PGDCA. ଆପଣମାନଙ୍କୁ କୁହାଯାଉଛି, ଯଦି MIS assistant ଯଦି ଜବ୍ଟା କରିବା ଚାହୁଁଛନ୍ ବୋଲେ, ଆପଣମାନଙ୍କୁ ଏଇ ଜାଗାରେ କିଛି ଗ୍ରାଜୁଏଟ୍ ପାସ୍ କରିବା ପଡ଼ବା। ଆପଣମାନଙ୍କ ଗ୍ରାଜୁଏଟ୍ଟା କମ୍ପ୍ଲିଟ୍ କରିଥିବା ଦରକାର ଆଉ PGDCA computer କିଛି ବି ନଲେଜ୍ ଥିବା ଦରକାର ବୋଲିକରି କୁହାଯାଉଛି, ହେଲା। ଆଉ ଯଦି ବେଶୀ ଡିଟେଲ୍ସଟା ଜାଣିବାକୁ ଚାହୁଁଛନ୍ ବୋଲେ, for more information about education qualification, please check notification PDF ବୋଲେ PDFରେ ପୁରା ଫୁଲ୍ କଣ୍ଡିସନଟା ଶୋ କରିଦେଇଛି। ଆପଣମାନେ PDFକେ, ନୋଟିଫିକେସନ୍ PDFକେ ଯାଇକରି ଚେକ୍ ବି କରିପାରିବେ, ହେଲା। ଏଜ୍ ଲିମିଟ୍ଟା ଦେଖିବାରେ ଗଲେ ମିନିମମ୍ ଏଜ୍ଟା ହେଉଛି ଯେଟାକି ଏନ୍ତା ଥିବା 1 ତାରିଖ 1 ମାସ 2025 ଟାଇପ୍ର ଜନ୍ମଗ୍ରହଣ କରିଥିବାର କଥା, ଯେଟା ମିନିମମ୍ ଏଜ୍ ହେଉଛି 18 ବର୍ଷରୁ 21 ବର୍ଷ ତକ୍ ଆରୁ ମାକ୍ସିମମ୍ ଏଜ୍ ହେଉଛି 45 ବର୍ଷ, ହେଲା। ଏବେ ଦେଖମା ଆପଣମାନଙ୍କ ସାଲାରୀ କେତେ ଅଛି। ଦେଖୁନ୍, ଆପଣମାନଙ୍କ FRA conduction ଯଦି ରହୁଛନ୍ ବୋଲେ 25,000ରୁ ନେଇକରି 30,000 ତକ୍ ଅଛି ସାଲାରୀ। ଆଉ ଯଦି MIS assistant ରହୁଛନ୍, 15,000ରୁ ନେଇକରି 25,000 ତକ୍ ସାଲାରୀ ରହିଛି, ହେଲା। ଆଉ ଇ ଜାଗାରେ ଆପଣମାନେ ବି ଦେଖିପାରୁଥିବେ, ଆପଣମାନଙ୍କ ସିଲେକ୍ସନ୍ ପ୍ରୋସେସଟା କେନ୍ତା କରି ହେବା। ଆପଣମାନଙ୍କୁ ଡାଇରେକ୍ଟ ଇଣ୍ଟରଭ୍ୟୁ ନିଆଯିବା, କିଛି ବି ଏକ୍ଜାମ୍ ଦେବାର ନାଇଁ ପଡ଼େ, ଡାଇରେକ୍ଟ ଇଣ୍ଟରଭ୍ୟୁ ନିଆଯିବା। ଇଣ୍ଟରଭ୍ୟୁରୁ ହେଇସାରିଲା ପରେ ଡକୁମେଣ୍ଟ ଭେରିଫିକେସନ୍ କରାଯିବା, ହେଲା। ତାପରେ ଯାଇ ଆପଣମାନେ ସିଲେକ୍ସନ୍ ପ୍ରୋସେସଟା କମ୍ପ୍ଲିଟ୍ ହେଇପାରିବେ। ଇ ଜାଗାରେ ଆପଣମାନଙ୍କୁ ଲେଖିଦେଇଛି ଜେନେରାଲ, OBC, EWS, BPL, PHD ସମସ୍ତଙ୍କ ଲାଗି ଫ୍ରିଟା ଫ୍ରି ରହିଛେ। SC, ST, female candidates ମାନଙ୍କ ସମସ୍ତଙ୍କ ଲାଗି ଫ୍ରିଟା ରହିଛି, ସମସ୍ତେ ଫ୍ରିରେ ଆପ୍ଲାଏ କରିପାରିବେ, ହେଲା। ଏବେ ଦେଖମା ଆପଣମାନଙ୍କ ଡକୁମେଣ୍ଟ ଭେରିଫିକେସନ୍, ଓଡ଼ିଶା ତହସିଲ ଅଫିସ ରିକ୍ରୁଟମେଣ୍ଟ 2025 ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍। ତ ପହଲା କରି ଡକୁମେଣ୍ଟସ୍ ଲାଗ୍ବା? ପହଲା ଆପଣମାନଙ୍କ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଲାଗ୍ବା, 2 ନମ୍ବର ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ ଲାଗ୍ବା, 3 ନମ୍ବର ରହେବା ପାସପୋର୍ଟ ସାଇଜ୍ ଫଟୋ, ଆଉ 4 ନମ୍ବର କାଷ୍ଟ ସାର୍ଟିଫିକେଟ୍ ଲାଗ୍ବା, ଆଉ 5 ନମ୍ବର ଏକ୍ସପିରିଏନ୍ସ ସାର୍ଟିଫିକେଟ୍, କିଛି ବି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି ତ ଦେବେ, ଯେଟାକି ରିଜ୍ୟୁମ୍ ସାର୍ଟିଫିକେଟ୍ କହେସନ୍। ଆଉ ଏବେ ଦେଖମା ଓଡ଼ିଶା ତହସିଲ ଅଫିସର ରିକ୍ରୁଟମେଣ୍ଟ 2025 ଇମ୍ପୋର୍ଟାଣ୍ଟ ଡେଟ୍ସ, ଯେଟାକି କେତେ ତାରିଖରେ କେତେଟା ହେବା। ଆପ୍ଲାଏର ଷ୍ଟାର୍ଟ ଡେଟ୍ ଯେଟା ଅଗଷ୍ଟ 2025 ନୁ ଷ୍ଟାର୍ଟ ହେଇସାରିଛି ଆଉ ଆପ୍ଲାଏର ଲାଷ୍ଟ ଡେଟ୍ ରହିଛି 12 ଅଗଷ୍ଟ 2025, 12 ତାରିଖ ତକ ରହିଛି। ଆପଣମାନେ ଆପ୍ଲାଏ ଅନଲାଇନ୍ କରିପାରିବେ। ଆଉ କେନ୍ତା କରି ଆପ୍ଲାଏ କରିବେ, କେନ୍ତା କରି କେ ୱେବସାଇଟ୍କେ ଯିବେ, କେ ୱେବସାଇଟ୍ ଭିଜିଟ୍ କରିକି କେ ଜାଗାକେ ଯିବେ, କେନ୍ତା କରି ଆପ୍ଲାଏ ଅନଲାଇନ୍ କରିବେ, ଫୁଲ୍ କଣ୍ଡିସନ୍ ଲେଖିଦେଇଛେ। ଇ ଜାଗାରେ ଆପଣମାନେ ପଢ଼ି ବି ପାରବେ, ହେଲା। ଆଉ ନୋଟିଫିକେସନ୍ PDFଟା ଯଦି ପାଇବାରେ ଚାହୁଁଛନ୍ ବୋଲେ କ୍ଲିକ୍ here ଅପସନ୍ରେ କ୍ଲିକ୍ କରିକି ନୋଟିଫିକେସନ୍ PDFଟା ପାଇପାରିବେ। ଯଦି ଭିଡ଼ିଓଟା ଭଲ ଲାଗିছে, ନିହାତି ଭାବେ ସମସ୍ତେ ଲାଇକ୍ କରିବେ ଆଉ ଚ୍ୟାନେଲ୍କେ ଯଦି ନୂଆ କରିଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ଦିଆହେଇଛି। ଜଲ୍ଦି ଜଲ୍ଦି ଯାଇକରି ଟେଲିଗ୍ରାମ ଚ୍ୟାନେଲ୍କେ ଜଏନ୍ ହେଇଯିବେ। କାଁ ଲାଗି ବୋଲେ ଯଦି ଅପଡ଼େଟ୍ଟା ଆମେ ୟୁଟ୍ୟୁବ୍ରେ ଦେଇ ପାରୁ, ସେ ଅପଡ଼େଟ୍ଟା ଟେଲିଗ୍ରାମ ଚ୍ୟାନେଲ୍ ମାଧ୍ୟମରେ ପ୍ରୋଭାଇଡ଼ କରିଦେସୁଁ। ତ ଜଲ୍ଦି ଜଲ୍ଦି ଯାଇକରି ଟେଲିଗ୍ରାମ ଚ୍ୟାନେଲ୍କେ ଜଏନ୍ କରିନେବେ, ହେଲା। ପୁଣି ନେକ୍ସଟ ଭିଡ଼ିଓ ଦେଖାମା। ତ ଜୟ ହିନ୍ଦ, ବନ୍ଦେ ମାତରମ୍।